ଢେଙ୍କାନାଳ କୁଟୁଣିଆ ସାହିରେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରସ୍ତୁତି ଆରମ୍ଭ ବେଳେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ଗତ ଜୁନ୍ 22 ତାରିଖରେ ଉଚ୍ଛେଦ ବେଳେ ବିରୋଧ ଯୋଗୁଁ ବନ୍ଦ ଥିଲା ଉଚ୍ଛେଦ ପ୍ରକ୍ରିୟା। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀ ପୋଲିସ ଫୋର୍ସ ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଦଲ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ବାଦଲ, ପୂର୍ବରୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, କିନ୍ତୁ ସେତେବେଳେ ଜୋରଦାର ବିରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ଆଜି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି କି?
ଦେଖନ୍ତୁ ସମୀର, ଯେତେବେଳେ ଜୁନ୍ 22 ତାରିଖ ଦିନ ପ୍ରଶାସନ ସେଠି ଉଚ୍ଛେଦ କରିବା ପାଇଁ ଯାଇ ପହଞ୍ଚିଥିଲା, ସେ ଢେଙ୍କାନାଳ ପୌରପାଳିକାର 9 ନମ୍ବର ୱାର୍ଡ ରହିଛି କୁଣ୍ଟୁଣିଆ ସାଇଟି, ସେଠି ପ୍ରଶାସନ ଯେତେବେଳେ ଉଚ୍ଛେଦ କରିବା ପାଇଁ ଯାଇ ପହଞ୍ଚିଥିଲା, ସେତେବେଳେ ଲୋକ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟ କିଛି ସମୟ ପରେ ସେ ହାଇକୋର୍ଟର ଗୋଟେ ରହିତ ଆଦେଶ ତାଙ୍କ ପ୍ରଶାସନକୁ ଦେଖାଇଥିଲେ, ଯାହା ଫଳରେ ପ୍ରଶାସନ ସେଠୁ ଫେରି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ତାଙ୍କୁ ନୋଟିସ କରିଥିଲା ଏବଂ ସେମାନେ ଦସ୍ତାବିଜ ଆଣି ଦେଖାଇବା ପାଇଁ କହିଥିଲା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, କିନ୍ତୁ ସେ ନିର୍ଦ୍ଦିଷ୍ଟ ଦସ୍ତାବିଜ ଦେଖାଇ ପାରିନଥିଲେ, ଯାହାଫଳରେ ଆଜି ଉଚ୍ଛେଦ କରିବା ପାଇଁ ତାଙ୍କୁ ନୋଟିସ ଜାରି କରାହେଇଥିଲା ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଇ ଦିଆଯାଇଥିଲା।
କିନ୍ତୁ ସେମାନଙ୍କର ମୂଳ ଦାବି କ'ଣ ରହୁଛି?
ତାଙ୍କ ମୂଳ ଦାବି ଯାହା ଆମେ ଦେଖୁଛୁ, ସେ ମୂଳ ଦାବି କରୁଛନ୍ତି ଯେ ଆମକୁ ଏଠି ଆମେ ବହୁତ ଦିନ ଦୀର୍ଘ ଦିନ ହେଲା ରହିଲୁଣି, ଆମକୁ ସ୍ଥାୟୀ କରିଦିଆଯାଉ ଏବଂ ଯଦି ନ ହଉଛି ଆମକୁ କିଛି ଦିନ ସମୟ ଦିଆଯାଉ। ଯେହେତୁ ଏଇଟା ବର୍ଷା ଦିନ ରହିଛି, ଆମେ ବର୍ତ୍ତମାନ ଯିବୁ କୁଆଡେ, ରହିବୁ କୋଉଠି, ତାକୁ ଟିକେ ବିଚାରକୁ ନିଅନ୍ତୁ ଏବଂ ଆମକୁ କିଛି ଦିନ ସମୟ ଦିଅନ୍ତୁ। କିନ୍ତୁ ପ୍ରଶାସନର କହିବା ଥିଲା, ଏମାନଙ୍କୁ 2 ମାସ ଆଗରୁ ଆମେ ନୋଟିସ ଜାରି କରିଥିଲୁ ଏବଂ ଯେହେତୁ ଆଗକୁ ପର୍ବପର୍ବାଣୀ ଆସୁଛି, ପ୍ରଶାସନ ବ୍ୟସ୍ତ ରହିବ ଏବଂ କୋର୍ଟର ନୋଟିସ ମଧ୍ୟ ଲାଗିଯାଇଛି ଏବଂ ସେଥିପାଇଁ ଆମେ ତାକୁ ଉଚ୍ଛେଦ କରିବାକୁ ଗୋଟେ ପ୍ରକାର ଆଜି ନିଷ୍ପତ୍ତି ନେଇଛୁ। ଆଉ ନିଷ୍ପତ୍ତି କ୍ରମେ ଆଜି ପୋଲିସ ପ୍ରଶାସନ ସହ ସ୍ଥାନୀୟ ତହସିଲଦାର ଉପସ୍ଥିତ ଅଛନ୍ତି, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମେ ଯଦିଓ ବିରୋଧ କରାଯାଇଥିଲା, ପରବର୍ତ୍ତୀ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ 15ରୁ 20 ଘର ବର୍ତ୍ତମାନ ଉଚ୍ଛେଦ କରିସାରିଲେଣି।
ନିଶ୍ଚିତ ଭାବରେ 15ରୁ 20 ଘର ଉଚ୍ଛେଦ କରାଗଲାଣି। ଢେଙ୍କାନାଳ କୁଟୁଣିଆ ସାହିରେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବାଦଲ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ କୁଟୁଣିଆ ସାହିରେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରସ୍ତୁତି ଆରମ୍ଭ ବେଳେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ଗତ ଜୁନ୍ 22 ତାରିଖରେ ଉଚ୍ଛେଦ ବେଳେ ବିରୋଧ ଯୋଗୁଁ ବନ୍ଦ ଥିଲା ଉଚ୍ଛେଦ ପ୍ରକ୍ରିୟା। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀ ପୋଲିସ ଫୋର୍ସ ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଦଲ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ବାଦଲ, ପୂର୍ବରୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, କିନ୍ତୁ ସେତେବେଳେ ଜୋରଦାର ବିରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ଆଜି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି କି?
ଦେଖନ୍ତୁ ସମୀର, ଯେତେବେଳେ ଜୁନ୍ 22 ତାରିଖ ଦିନ ପ୍ରଶାସନ ସେଠି ଉଚ୍ଛେଦ କରିବା ପାଇଁ ଯାଇ ପହଞ୍ଚିଥିଲା, ସେ ଢେଙ୍କାନାଳ ପୌରପାଳିକାର 9 ନମ୍ବର ୱାର୍ଡ ରହିଛି କୁଣ୍ଟୁଣିଆ ସାଇଟି, ସେଠି ପ୍ରଶାସନ ଯେତେବେଳେ ଉଚ୍ଛେଦ କରିବା ପାଇଁ ଯାଇ ପହଞ୍ଚିଥିଲା, ସେତେବେଳେ ଲୋକ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟ କିଛି ସମୟ ପରେ ସେ ହାଇକୋର୍ଟର ଗୋଟେ ରହିତ ଆଦେଶ ତାଙ୍କ ପ୍ରଶାସନକୁ ଦେଖାଇଥିଲେ, ଯାହା ଫଳରେ ପ୍ରଶାସନ ସେଠୁ ଫେରି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ତାଙ୍କୁ ନୋଟିସ କରିଥିଲା ଏବଂ ସେମାନେ ଦସ୍ତାବିଜ ଆଣି ଦେଖାଇବା ପାଇଁ କହିଥିଲା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, କିନ୍ତୁ ସେ ନିର୍ଦ୍ଦିଷ୍ଟ ଦସ୍ତାବିଜ ଦେଖାଇ ପାରିନଥିଲେ, ଯାହାଫଳରେ ଆଜି ଉଚ୍ଛେଦ କରିବା ପାଇଁ ତାଙ୍କୁ ନୋଟିସ ଜାରି କରାହେଇଥିଲା ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଇ ଦିଆଯାଇଥିଲା।
କିନ୍ତୁ ସେମାନଙ୍କର ମୂଳ ଦାବି କ'ଣ ରହୁଛି?
ତାଙ୍କ ମୂଳ ଦାବି ଯାହା ଆମେ ଦେଖୁଛୁ, ସେ ମୂଳ ଦାବି କରୁଛନ୍ତି ଯେ ଆମକୁ ଏଠି ଆମେ ବହୁତ ଦିନ ଦୀର୍ଘ ଦିନ ହେଲା ରହିଲୁଣି, ଆମକୁ ସ୍ଥାୟୀ କରିଦିଆଯାଉ ଏବଂ ଯଦି ନ ହଉଛି ଆମକୁ କିଛି ଦିନ ସମୟ ଦିଆଯାଉ। ଯେହେତୁ ଏଇଟା ବର୍ଷା ଦିନ ରହିଛି, ଆମେ ବର୍ତ୍ତମାନ ଯିବୁ କୁଆଡେ, ରହିବୁ କୋଉଠି, ତାକୁ ଟିକେ ବିଚାରକୁ ନିଅନ୍ତୁ ଏବଂ ଆମକୁ କିଛି ଦିନ ସମୟ ଦିଅନ୍ତୁ। କିନ୍ତୁ ପ୍ରଶାସନର କହିବା ଥିଲା, ଏମାନଙ୍କୁ 2 ମାସ ଆଗରୁ ଆମେ ନୋଟିସ ଜାରି କରିଥିଲୁ ଏବଂ ଯେହେତୁ ଆଗକୁ ପର୍ବପର୍ବାଣୀ ଆସୁଛି, ପ୍ରଶାସନ ବ୍ୟସ୍ତ ରହିବ ଏବଂ କୋର୍ଟର ନୋଟିସ ମଧ୍ୟ ଲାଗିଯାଇଛି ଏବଂ ସେଥିପାଇଁ ଆମେ ତାକୁ ଉଚ୍ଛେଦ କରିବାକୁ ଗୋଟେ ପ୍ରକାର ଆଜି ନିଷ୍ପତ୍ତି ନେଇଛୁ। ଆଉ ନିଷ୍ପତ୍ତି କ୍ରମେ ଆଜି ପୋଲିସ ପ୍ରଶାସନ ସହ ସ୍ଥାନୀୟ ତହସିଲଦାର ଉପସ୍ଥିତ ଅଛନ୍ତି, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମେ ଯଦିଓ ବିରୋଧ କରାଯାଇଥିଲା, ପରବର୍ତ୍ତୀ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ 15ରୁ 20 ଘର ବର୍ତ୍ତମାନ ଉଚ୍ଛେଦ କରିସାରିଲେଣି।
ନିଶ୍ଚିତ ଭାବରେ 15ରୁ 20 ଘର ଉଚ୍ଛେଦ କରାଗଲାଣି। ଢେଙ୍କାନାଳ କୁଟୁଣିଆ ସାହିରେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବାଦଲ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।